ଲୋକମାନେ ପଚାରିଲେଣି।
ସାହି ପଡ଼ିଶା ଭାଉଜ ବର୍ଷା ମ୍ୟାଡ଼ାମ୍ ସିଲେଇ କରୁଛନ୍ତି।
ଝିଅ, ତମକୁ କେମିତି ଲାଗୁଛି ମୁଁ ଆସିକି? ତମେ ଖୁସି ଅଛ ନା ନାହିଁ? ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କର ସାଇ ପଡ଼ିଶା ଭାଉଜ ବର୍ଷା। ମୋର ଆପଣଙ୍କୁ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ମୋ ଲାଇଫ୍ରେ କିଛି ଘଟଣା ଘଟିଥିବା ତୁମମାନଙ୍କ କତିକି ଦୁର୍ଘଟଣା ବା କିଛି ଆପଣମାନଙ୍କୁ ମୁଁ ସେୟାର କରୁଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଗାଁରେ ଯେତେବେଳେ ଥିଲି, ବହୁତ ଭଲରେ ଥିଲି ଆଉ ଆମ ଗାଁରେ ବହୁତ ଫୁଲ୍ ବିନ୍ଦାସରେ ହିଁ ବୁଲୁଥିଲି। ଯେତେବେଳେ ଯାହା ଦରକାର ହେଉଥିଲା, ଯାହା ବାପା ବୋଉଙ୍କୁ ଯାହା କହିଲେ ବି ସବୁକିଛି ଆଣିକି ଦେଉଥିଲେ। ଭାଇ ଭଉଣୀମାନେ ବହୁତ ବି ଭଲ ପାଉଥିଲେ, ସମସ୍ତେ ଭଲ ପାଉଥିଲେ। ଆଉ ମାନେ ମାସେ ଦେଢ଼ ମାସ ହେଇଛି ଭଲ ପାଇବା ବି ମୋର ଏମିତି ମାନେ ମନରେ ଏମିତି ଆସିଲା, ମୁଁ ନିଜେ ବି ଜାଣିପାରିଲିନି ଏମିତି କେମିତି ହେଇଗଲା ସବୁ କିଛି। ଆଉ ମାସେ ଦେଢ଼ ମାସ ହେଇଛି ନା ନାହିଁ ବାହାଘର, ତାଙ୍କର ମୋର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ତାଙ୍କ ଘରେ ବି ବହୁତ ଭଲ ପାଇବା ଦେଉଛନ୍ତି। ତାଙ୍କ ବାପା ବୋଉ ଆଉ ସେମାନେ ବି ବହୁତ ଭଲ ପାଇବା ଦେଉଛନ୍ତି। ନାନୀ ଭଉଣୀମାନେ ବି ବହୁତ ଭଲ ପାଇବା। ସେ ତ ଭଉଣୀ ନୁହେଁ, ନିଜ ସାନ ଭଉଣୀ ହିଁ ମୋତେ ଦେଖନ୍ତି। ମାନେ ତାଙ୍କ ସିଏ ବି ସେମିତି ବହୁତ ଭଲ ପାଆନ୍ତି। ଆଉ ମୋର ସାନ ଦିଅର ନଥିଲେ କ'ଣ ହେଲା, କିନ୍ତୁ ଭାଇଟେ ଥିଲେ ମୁଁ ନିଜକୁ ଖୁସି ଭାବିଥାନ୍ତି। ସେଠି ଭାଇ ଯେହେତୁ ହରେଇଛି ନା, ସେଥିପାଇଁ ବହୁତ ମନ ଦୁଃଖ କରୁଛି। ଆଉ କ'ଣ କହିବି ଯେ କ'ଣ ଆଗକୁ ଦେଖିବା, ଭଗବାନଙ୍କ ଦୟାରୁ ଯଦି ଖୁସି, ଭଗବାନ ଡାକୁଛି ବି ସମସ୍ତଙ୍କୁ ଏମିତିଆ ଶାଶୁ ଶ୍ୱଶୁର ମିଳୁ। ସେମାନେ ବହୁତ ଭଲ। ସେମାନେ ମୋ ବାପା ବୋଉ ବି ଯେତିକି ଭଲ ପାଉଥିଲେ, ସେମାନେ ବି। ଆଉ ମୋ ସେ ଯେଉଁ ବାପା ଯିଏ, ଶ୍ୱଶୁର ଯିଏ, ସିଏ ମୋତେ ବହୁତ ଭଲ ପାଆନ୍ତି। ଆଉ ମୋର ଯାହା ଗୋଟେ ଇଚ୍ଛା ହେଲେ ବି ସବୁ କିଛି ବି ସପୋର୍ଟ କରନ୍ତି। ଯେବେ ବାପା ମାଆଙ୍କ କଥା ବି ମନେ ପଡ଼େ ନା, ସିଏ ବି କେବେ ମନେ ପକାଇବାକୁ ଦିଅନ୍ତିନି। ଆଉ ଏବେ ବି ସେପଟେ ବାପା ବୋଉଙ୍କ କଥା ବହୁତ ମନେ ପଡ଼ୁଛି, କାହିଁକିନା ସେମାନେ ଯଦି ଏତେ ଭଲ ପାଇବା ଦେଇଛନ୍ତି, ଛୋଟରୁ ବଡ଼ କରିଛନ୍ତି, ସେମାନଙ୍କ କଥା ବହୁତ ମନେ ପଡ଼ୁଛି। କେବେ ବି ମାନେ ସେମାନେ ଆଜି ଯାଏଁ ବି କେବେ ମନେ ହିଁ ପକାଇବାକୁ ଦିଅନ୍ତିନି। ଯେବେ ମନ ଦୁଃଖରେ କାନ୍ଦୁଥିବି କି ମନ ଦୁଃଖ କରି ବସିଥିବି, ବୋଉ ଆସିକି ବୁଝେଇବେ, କେବେ ମନ ଦୁଃଖ କରନି, ଆମେମାନେ କ'ଣ ତୁମର କିଛି ନୁହେଁ? ସମସ୍ତେ ବୁଝେଇବେ। ଆଉ ତାଙ୍କମାନଙ୍କୁ ନେଇକି ମୁଁ ବହୁତ ଖୁସିରେ ଅଛି। ଭଗବାନଙ୍କୁ ଡାକୁଛି ସମସ୍ତଙ୍କୁ ଏମିତି ଶାଶୁ ଶ୍ୱଶୁର ମିଳୁ। ମୋ ସ୍ୱାମୀ ବି ଭଲ। ଆଉ ମୋ ଶ୍ୱଶୁର, ଶାଶୁ ଶ୍ୱଶୁର ଅଛନ୍ତି। ଆଉ ଶ୍ୱଶୁର ତ ପୁରୀରେ ଅଛନ୍ତି, ଆଉ ବୋଉ ଅଛନ୍ତି ଘରେ। ଭଉଣୀ ନଣନ୍ଦ, ନଣନ୍ଦ ନୁହେଁ ତ ସେ ମୋର ଭଉଣୀ ପରିକା ପାଇଲି। ଆଉ ଭାଣିଜୀ ତ ନିଜ ଝିଅ ପରିକା ହିଁ ମୋତେ ନିଜ ମାମା ପରି ଦେଖନ୍ତି। ଭାଣିଜୀ, ମାମୁଁ ଭାଣିଜୀ ମାନେ ସେମାନେ ବି ବହୁତ ଭଲ। ଆଉ ମୋ ସ୍ୱାମୀ ବି ବହୁତ ଭଲ। ତାଙ୍କଠୁ ଆଉ ତାଙ୍କ ମାଆଙ୍କଠୁ ଚାଲ ବା ବୋଉ ଆଉ ମୋ ସ୍ୱାମୀଙ୍କୁ ଦେଖେଇବି, ଆଉ ସେମାନେ କ'ଣ କହୁଛନ୍ତି ଆପଣମାନେ ବି ଜାଣିପାରିବେ ସେମାନେ ମୋତେ ବହୁତ ଭଲ ପାଆନ୍ତି କି ନାହିଁ। ଆଉ ମୋ ଭାଣିଜୀଙ୍କୁ ବି ପଚାରିବା ସେ କେମିତି ଆମ ଘରେ ସେ ରହିକି ପଢ଼ୁଛନ୍ତି ନା, ତାଙ୍କଠୁ ବୁଝିକି କହିବି ଆପଣମାନଙ୍କୁ। ଆମ ଝିଅ, ମୋ ଭାଣିଜୀ। ଝିଅ, ତମକୁ କେମିତି ଲାଗୁଛି ମୁଁ ଆସିକି? ତମେ ଖୁସି ଅଛ ନା ନାହିଁ?
ଖୁସି ଅଛି। ମୋତେ ତ ତୁମେ ପାଠରେ ସାହାଯ୍ୟ କରିଦେଉଛ, ଆଉ ଯାହା ବି ରହିଲେ ମୋତେ ବତେଇ ଦେଉଛ। ମୁଁ ଯାହା ମାଗିଲେ ବି ମନା କରୁନ, ଦେଉଛ। ଟୋଟାଲ୍ ମୋ ମାମା, ମୋ ମା ପରି ଦେଖାଉଛ ତୁମେ।
ଚାଲନ୍ତୁ ଏବେ ବୋଉଙ୍କ ପାଖକୁ ଯିବା, ତାପରେ ମୋ ସ୍ୱାମୀଙ୍କ ପାଖକୁ ଯିବା, ଦେଖିବି ଆପଣମାନଙ୍କୁ। ବୋଉ ନାହାନ୍ତି, ବୋଉ ଟିକେ ଯାଇଛନ୍ତି ସେଇ ଖୁଡ଼ିଙ୍କ ଘର ଆଡ଼େ। ଚାଲନ୍ତୁ ଏବେ ସ୍ୱାମୀଙ୍କୁ ପଚାରିବା ସେ କ'ଣ କହୁଛନ୍ତି। ଚାଲନ୍ତୁ। ତମେ କିଛି କୁହ, ଆଉ ମୋତେ କେତେ ଭଲ ପାଉଛ ସମସ୍ତଙ୍କୁ ଟିକେ ଜଣାଅ। ସମସ୍ତଙ୍କ ଦର୍ଶକମାନେ ବି ଜାଣନ୍ତୁ, ମାନେ ଆମ ଭିତରେ ଭଲ ପାଇବା ଅଛି ନା ଆମେ ଖାଲି ସେମିତି କରୁଛନ୍ତି, ଟିକେ ଜଣାଅ ସମସ୍ତଙ୍କୁ।
ମୁଁ କ'ଣ କହିବି କ୍ୟାମେରାରେ, ମୋତେ ତ ନିଜକୁ ଲାଜ ଲାଗୁଛି। ତଥାପି ଏତିକି କହିବି, ମୁଁ ତମକୁ ପାଇକି ବହୁତ କିଛି ପାଇଛି। ମାନେ ମୋ ଲାଇଫ୍ର ଯେତିକି ହରେଇଛି ସେତିକି ପାଇଛି। ତଥାପି ମୋ ବାପା ବୋଉ, ମୋ ଫ୍ୟାମିଲି ବହୁତ ଖୁସି ଅଛନ୍ତି ତମେ ଆସିଲା ପରେ। ତାପରେ ବି ମୁଁ ଭଗବାନଙ୍କୁ ଡାକୁଛି, ତମ ପରିକା ଝିଅ ସମସ୍ତଙ୍କ ଘରେ ଗୋଟେ ଗୋଟେ ଭଗବାନ ଦିଅନ୍ତୁ। ଏତେ ଭଲ ପାଇବା, ଏତେ ସ୍ନେହ ଆଦର, ଏତେ ମାନେ କେୟାର ନେଉଥିବା ପିଲାଟେ ସମସ୍ତଙ୍କ ଘରକୁ ଥିଲେ ସମସ୍ତଙ୍କ ଘର ହସ ଖୁସିରେ ଦିନ କଟିଯିବ। ଆଉ ମୁଁ ଆଉ କ'ଣ କହିବି? ମୁଁ ହେଲେ ଏତିକି ବହୁତ ଖୁସି ଅଛି ତମକୁ ପାଇକି। ଆଉ ମୁଁ ଆଉ କ'ଣ କହିବି, ସେତିକି କହିବି।
ଲୋକ କହୁଛନ୍ତି ଛଅଟା
ତାଙ୍କମାନଙ୍କଠୁ ବି, ତାଙ୍କଠୁ ବି ଶୁଣିପାଇଲ ସେ କ'ଣ କହିଲେ। ଆଉ ବୋଉ ଆସିଲେ ବୋଉଙ୍କ କଥା ବି ତୁମମାନଙ୍କୁ ପଚାରିବି, ଆଉ ବୋଉ ବି କହିବେ ସେ କେତେ ଭଲ ପାଆନ୍ତି। ଆଉ ଶ୍ୱଶୁର ତ ଘରେ ହିଁ ନାହାନ୍ତି, ସେ ଆସିଲେ କେବେ ଦେଖା କରେଇଦେବି ତୁମମାନଙ୍କୁ।
ବୋଉଙ୍କୁ ପଚାରିବା ମୋତେ ସେ କେତେ ଭଲ ପାଆନ୍ତି, ସେ କହିବେ। କୁହ ବୋଉ।
ହୁଁ, ବହୁତ ଭଲ ପାଉଛି, ବହୁତ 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 ଭଲ ପାଉଛି।
ଆଉ ତମେ କେତେ ଖୁସି ଅଛ ମୋତେ ପାଇକି?
ବହୁତ ଖୁସି ପାଉଛି।
ଆଉ କିଛି କହୁନ?
କଣ କହିବି?
ଏଇଗୁଡ଼ା ସବୁ ମୋ ଶାଶୁଘର ଲୋକ ଦେଇଛନ୍ତି। ଦେଖ, ତମେମାନେ ବି ଦେଖିପାରିବେ, ଦେଖନ୍ତୁ।
ଛାତ ଉପରେ, ଏଇଟା ହେଉଛି ଆମ ଛାତ ଉପର। ଆମର ସାହି ପଡ଼ିଶା ଭାଉଜ ବର୍ଷା ମ୍ୟାଡ଼ାମ୍ ସିଲେଇ କରୁଛନ୍ତି। ତାଙ୍କ ପାଇଁ ଇଲେକ୍ଟ୍ରିକାଲ ମେସିନ୍ ଆଇଛି, ମାନେ କରେଣ୍ଟ ବାଲା ମେସିନ୍, କରେଣ୍ଟ ବାଲା ମେସିନ୍। ସେ ଦେଖ, ଦେଖିପାରୁଥିବେ। ଆଉ ମୁଁ କ'ଣ କହିବି ତମମାନଙ୍କୁ? ଦେଖୁଛନ୍ତି ସେ କେମିତି ସିଲେଇ ଠୁକୁରୁ ଠୁକୁରୁ କରୁଛନ୍ତି। ଆଉ ସେତିକିରେ ସେତିକି ସେତିକି, ଆଉ ବେଶୀ କରନ୍ତୁନି, ଖରା ହେଉଛି। ବୋଉ ଇଆଡ଼େ ଡାକିଲେଣି, ଚାଲ ଯିବା।
ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ।
Like, comment, share.